ଗତ କିଛି ମାସ ମଧ୍ୟରେ ଦେଶରେ ଇଥାନଲକୁ ନେଇ ଏକ ବିବାଦ ଦେଖାଦେଇଥିଲା। ଲୋକମାନେ କହୁଥିଲେ ଯେ ଇଥାନଲ ଯୋଗୁଁ ସେମାନଙ୍କ ଗାଡ଼ି କ୍ଷତିଗ୍ରସ୍ତ ହେଉଛି। ସମ୍ପୂର୍ଣ୍ଣ ମାମଲା ସୁପ୍ରିମକୋର୍ଟରେ ମଧ୍ୟ ପହଞ୍ଚିଥିଲା। ଏଥିପାଇଁ କେନ୍ଦ୍ର ସଡ଼କ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଦାୟୀ କରାଯାଇଥିଲା। କୋର୍ଟ ଏହାକୁ ଖାରଜ କରିଥିଲେ। ଏ ପ୍ରସଙ୍ଗରେ ଗଡ଼କରୀ କହିଥିଲେ ଯେ ଏ ସମ୍ପୂର୍ଣ୍ଣ ବିବାଦ ସୋସିଆଲ ମିଡିଆର ଫଳାଫଳ। ସେ କହିଥିଲେ, ମୁଁ ମୁଣ୍ଡ ଖଟାଇ ପ୍ରତି ମାସରେ 200 କୋଟି ଟଙ୍କା ରୋଜଗାର କରେ। ମୋର ଟଙ୍କାର କୌଣସି ଅଭାବ ନାହିଁ ଏବଂ ମୁଁ ନିମ୍ନ ସ୍ତରର କୌଣସି କାମ କରେ ନାହିଁ। ସେ କହିଛନ୍ତି ଯେ ତାଙ୍କର କାମ ଏବଂ ପରୀକ୍ଷଣ ଚାଷୀଙ୍କ ହିତ ପାଇଁ, ଅଧିକ ରୋଜଗାର ପାଇଁ ନୁହେଁ। ନାଗପୁରରେ ଆଗ୍ରିକୋସ୍ ୱେଲଫେୟାର ସୋସାଇଟି ଦ୍ୱାରା ଆୟୋଜିତ ଏକ କାର୍ଯ୍ୟକ୍ରମରେ ଭାଷଣ ଦେଇ ଗଡ଼କରୀ କହିଛନ୍ତି, ତୁମେ ଭାବୁଛ ମୁଁ ଟଙ୍କା ପାଇଁ ଏସବୁ କରୁଛି। ମୁଁ ସଚ୍ଚୋଟ ଭାବରେ କିପରି ରୋଜଗାର କରିବି ତାହା ଜାଣେ। ମୁଁ ଦଲାଲ ନୁହେଁ। ସେ କହିଥିଲେ ଯେ ନେତାମାନେ ଲୋକମାନଙ୍କୁ ସେମାନଙ୍କ ରାଜନୈତିକ ଲାଭ ପାଇଁ ଲୋକଙ୍କୁ ନିଜ ନିଜ ମଧ୍ୟରେ ଲଢ଼ାଇବାର କଳା ଜାଣନ୍ତି। ଏହା ସହିତ ସେ ଚେତାବନୀ ଦେଇଥିଲେ ଯେ ପଛୁଆପଣ ଏକ ରାଜନୈତିକ ସ୍ୱାର୍ଥରେ ପରିଣତ ହୋଇଛି। ନୀତିନ ଗଡ଼କରୀ କହିଥିଲେ, ମୋର ମଧ୍ୟ ଏକ ପରିବାର ଏବଂ ଘର ଅଛି। ମୁଁ ଜଣେ ସନ୍ଥ ନୁହେଁ, ମୁଁ ଜଣେ ନେତା ମଧ୍ୟ। କିନ୍ତୁ ମୁଁ ସବୁବେଳେ ଅନୁଭବ କରିଛି ଯେ ବିଦର୍ଭର 10,000 ଚାଷୀଙ୍କ ଆତ୍ମହତ୍ୟା ଲଜ୍ଜାଜନକ। ଆମର ଚାଷୀମାନେ ସମୃଦ୍ଧ ନ ହେବା ପର୍ଯ୍ୟନ୍ତ ଆମେ କାର୍ଯ୍ୟ ବନ୍ଦ କରିବୁ ନାହିଁ। ଗଡ଼କରୀ ତାଙ୍କ ପୁଅଙ୍କର ବ୍ୟବସାୟ ବିଷୟରେ କହିଥିଲେ ଏବଂ କହିଥିଲେ ଯେ ସେ ତାଙ୍କୁ କେବଳ ନୂତନ ଚିନ୍ତାଧାରା ଏବଂ ଧାରଣା ଦିଅନ୍ତି। ସେ କହିଥିଲେ, ମୋ ପୁଅ ଆମଦାନୀ ରପ୍ତାନୀ ବ୍ୟବସାୟରେ ଅଛି। ସେ ସମ୍ପ୍ରତି ଇରାନରୁ 800 କଣ୍ଟେନର ସେଉ ଆମଦାନୀ କରିଛି ଏବଂ ସେଠାରୁ 1000 କଣ୍ଟେନର କଦଳୀ ପଠାଇଛି। ମୋ ପୁଅ ଗୋଆରୁ 300 କଣ୍ଟେନର ମାଛ ନେଇ ସର୍ବିଆରେ ପହଞ୍ଚିଥିଲା। ସେ ଅଷ୍ଟ୍ରେଲିଆରେ ଏକ କ୍ଷୀର ପାଉଡର କାରଖାନା ମଧ୍ୟ ସ୍ଥାପନ କରିଛି। ସେ ଆବୁଧାବି ଅନ୍ୟାନ୍ୟ ସ୍ଥାନକୁ 150 କଣ୍ଟେନର ପଠାଇଥାଏ। ଗଡ଼କରୀ କହିଛନ୍ତି, ତାଙ୍କ ପୁଅ ମଧ୍ୟ ଆଇଟିସି ସହିତ ସହଭାଗିତାରେ 26ଟି ଚାଉଳ ମିଲ୍ ଚଳାଉଛନ୍ତି। Report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।